ବିପ୍ଳବ କେଶରୀ ପ୍ରଧାନ। ଆମର ମହିମା ଧର୍ମ ସେପଟେ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଲୋକମାନେ ସେମାନେ ସମସ୍ତେ ପାଳନ କରନ୍ତି। ଆମର ଏଇ କାମାକ୍ଷାନଗରରେ ମହିମା ଧର୍ମୀମାନେ ସମସ୍ତେ ଏକତ୍ରିତ ହୋଇ ଏଠି ନୂଆଁଖାଇ ପାଳନ କରୁଛୁ। ପ୍ରତିବର୍ଷ ବହୁତ ଆଡ଼ମ୍ବରରେ ହୁଏ, କିନ୍ତୁ ଏ ବର୍ଷ ଏଇ କୋଭିଡ଼ ପାଇଁ କଟକଣା ପାଇଁ ଟିକେ ବହୁତ କମ୍ ସଂଖ୍ୟକ ଲୋକ ଆସୁଛନ୍ତି, ନହେଲେ ବହୁତ ଲୋକ ଏଠିକି ଆସିକି ଏଇ ନୂଆଁଖାଇ ପର୍ବରେ ସାମିଲ ହୁଅନ୍ତି।
ଆମର ପରିଚୟ ହେଲା, ମୁଁ ସୁବର ଗ୍ରାମର ବାସିନ୍ଦା, ଅଲେଖ ମହିମା ଧର୍ମଙ୍କର ଗୋଟେ ଭକ୍ତ। ଆମେ କାମାକ୍ଷାନଗର ପ୍ରତ୍ୟେକ ବର୍ଷ ନୂତନ ଲାଗି ଭୋଗ ଖାଇବା ପାଇଁ ଆସୁ। ବର୍ତ୍ତମାନ ଏ ବର୍ଷ ଆସିଛୁ। କୋଭିଡ଼ କଟକଣା ସକାଶେ ଲୋକ ଭକ୍ତଙ୍କର ଟିକେ ଭିଡ଼ କମିଯାଇଛି। ଆଉ ଯେଉଁ ଭକ୍ତ ଭାଇମାନେ ଆସିଥିଲେ ପ୍ରସାଦ ପାଇ ଆମର ଯେଝା ଯେଝା ଗନ୍ତବ୍ୟ ପଥକୁ ଯାଉଛୁ। ଆଉ
ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ରୁ ଅମଣିଆ ପ୍ରସାଦ ଟେକା ହେଇ ଛୁଆମାନଙ୍କୁ ବିତରଣ କରାଯାଇ, ତାପରେ ଆମର ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ, ତାଙ୍କ ମଧ୍ୟରେ ଅମଣିଆ ପ୍ରସାଦ ଲାଗି କରିକିରି ଆଉ ନବାନ୍ନ ଭକ୍ଷଣ କରୁଛନ୍ତି।
ଅଲେଖ ମହିମା ଶରଣ। ଚଳିତ ବର୍ଷ ଇଏ 2021 ମସିହାର ଆମର ନବାନ୍ନ ପ୍ରସ୍ତୁତି କାର୍ଯ୍ୟକ୍ରମ ଆଜି ସମସ୍ତ ପ୍ରକାର ନିରାଡ଼ମ୍ବରରେ ପାଳନ କରାଯାଇଛି। ଆଉ ଆମର ଯେଉଁ କୋଭିଡ଼ କଟକଣା ରହିଛି ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ସମଦୂରତା ରକ୍ଷା କରି ଆଉ ହାତ ଧୋଇ ସମସ୍ତ ଆମର ଆଜି ନୂଆ ଧାନରେ ତିଆରି ହୋଇଥିବା ଚୁଡ଼ା, କ୍ଷୀର, ଦହି, ଗୁଡ଼, ମହୁ, କଦଳୀ ସମସ୍ତ ସମାଯୁକ୍ତ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଲେଖ ମହିମାଠାରେ ଅର୍ପଣ କଲା ପରେ କୁନି କୁନି କୋମଳମତୀ ଶିଶୁମାନଙ୍କୁ ବାଲ୍ୟଳା ବିତରଣ କରାଗଲା। ତାପରେ ତିଆରି ହୋଇଥିବା ଅମଣିଆ ପ୍ରସାଦ ଏବଂ ନବାନ୍ନ ପ୍ରସାଦ ସମସ୍ତ ସାଧୁ ଭକ୍ତମାନେ ଗୋଷ୍ଠୀଗତ ଭାବରେ ଏକାଠି ବସି ଭିକ୍ଷା ଭୋଜନ କଲେ। ତତ୍ ସହିତ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଗଲା କି ଜୀବଜଗତକୁ ଏବଂ ପ୍ରାଣୀ ମାନବ ସମାଜକୁ ଯଥେଷ୍ଟ ଚଳିତ ବର୍ଷ ଅନ୍ନ ପ୍ରାପ୍ତ ହେଉ ଆଉ କରୋନା ମହାମାରୀ କେମିତି ଶୀଘ୍ର ଦୂର ହୋଇଯାଉ ମାନବ ସମାଜରୁ, ସେଥିପାଇଁ ପ୍ରଭୁ ପାଖରେ ଆମେ ପ୍ରାର୍ଥନା କରି ସମସ୍ତେ ମଙ୍ଗଳ କାମନା କରାଗଲା। ମହାବ୍ରହ୍ମ ଅଲେଖ ପ୍ରଭୁ।
ବାବା ନିମାଇଁ ଚରଣ ଦାସ, କୌପିନଧାରୀ ମହିମା ସମାଜ ପୂର୍ବତନ ପରିଚାଳକ, ସହପରିଚାଳକ ଉଭୟ। ଏଠି କୋଭିଡ଼ କଟକଣାରେ ଟିକେ ନୂଆଖିଆ ଟିକେ ଫିକା ପଡ଼ିଛି, ଭକ୍ତମାନଙ୍କ ସମାଗମ କମ୍ ହେଇଛି। ତଥାପି କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ ସ୍ୱଳ୍ପ ସଂଖ୍ୟକ ଭକ୍ତମାନଙ୍କୁ, ଗହଣିଆ ଭକ୍ତମାନେ ଯେଉଁମାନେ ବଡ଼ ବଡ଼ ମାନେ ଦାତା ଅଛନ୍ତି ବା ବଡ଼ ବଡ଼ ଭକ୍ତ ହିସାବରେ ତାଙ୍କୁ ଡକା ହେଇଛି। ସେମାନେ କୋଭିଡ଼ ନିୟମକୁ ଜାରି ରଖି ସେମାନେ ଆସି ଉପସ୍ଥିତ ହେଇ ରାତି ବ୍ରହ୍ମ ମୁହୂର୍ତ୍ତରୁ ଉପସ୍ଥିତ ରହି ସେଠି ମାଟି ପାତ୍ରରେ ଗୁଡ଼, ଘୃତ, ଘିଅ, ମହୁ, ଚନ୍ଦନ, କର୍ପୂର ଦେଇ ନୂଆ ଚୂଡ଼ା ଦେଇ ସେଠି ସପ୍ତାମୃତ ଟେକା ହେଇଛି, ଅମଣିଆ ଟେକା ହେଲା। ସେଠି ନୂତନ ଭୋଗ ଲାଗି ହେଲା ପରେ ଆମର ନବାନ୍ନ ଭକ୍ଷଣ କରାଗଲା। ନବାନ୍ନ କି ଆମର ନୂତନ ବର୍ଷର ଶସ୍ୟ ଯେଉଁଟାକି ଧାନ, ସେଇଟା ଉତ୍ପନ୍ନ ହେଇସାରିଲାଣି। ସେଇ ନୂତନ ବର୍ଷର ଧାନରେ ହିଁ ଆମେ ନବାନ୍ନ ଭକ୍ଷଣ କରୁ।